ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଆସିବା ପାଇଁ ଲେଟ୍ ହେଉଛି, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସରି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାହାଡେଶ୍ୱର ମନ୍ଦିର, ଝାରସୁଗୁଡ଼ାର ପାହାଡେଶ୍ୱର ମନ୍ଦିର। ଏବେ ଆମେ ଯାଉଛୁ। ଖରାବେଳେ ତ ମାନେ ଖିଆପିଆ କରିକି ରେଷ୍ଟ ବି କେହି ନେଇନୁ, ଜଷ୍ଟ ଟିକେ ଟିକେ ଗଡ଼େଇ ହେଇଥିଲୁ। ତାପରେ ଛୁଆମାନଙ୍କ କାମ, ସମସ୍ତଙ୍କୁ ଖୁଆପିଆ କରିକି ରେଡ଼ି କରିଲା ବେଳକୁ ବି ଟାଇମ୍ ହେଇଯାଉଛି। ସୋ ଏଇଟା ସନ୍ଧ୍ୟା 5ଟା ବି ବାଜିନଥିଲା, ତା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ ପାହାଡେଶ୍ୱର ମନ୍ଦିର। ଆଉ ପାହାଡେଶ୍ୱର ମନ୍ଦିର ଟିକେ ବୁଲାବୁଲି ଦର୍ଶନ କରିକି ଏ ପାହାଡ଼ ପାଖକୁ ତଳକୁ ଗୋଟେ ଅଛି ଭଲ ପାର୍କ ଗୋଟେ ଅଛି, ତ ସେଇପଟକୁ ଆମେ ଯିବା, ବୁଲି ବୁଲାକି ଆସିବା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ପାର୍କ, ମାନେ ମନ୍ଦିର ଫନ୍ଦିର ଟିକେ ଦର୍ଶନ କରିଦେଇକି ପଳେଇ ଆସିଲୁ। ତ ଏବେ ଚାଲିଛୁ ଆମେ ପାର୍କ ଆଡ଼େ ଟିକେ ଗଲୁ। ଆଉ ଦେଖିପାରୁଥିବେ, ପାହାଡ଼ଟା ଉପରୁ ଯେହେତୁ ଓହ୍ଲେଇକି ଏମିତି ସିଡ଼ି ବନେଇ ଦିଆହେଇଛି, ଓହ୍ଲେଇ ଓହ୍ଲେଇକି ତଳକୁ ଯିବାକୁ ପଡ଼ୁଛି। ତ ଏବେ ବହୁତ ସୁନ୍ଦର ଭିଉ ତାର ଅଛି, ବଟ୍ ସନ୍ଧ୍ୟାବେଳେ ନା ବହୁତ ହି ସୁନ୍ଦର ଦେଖାଯିବ। ଏବେ ତ ପୁରା ହରା ହରା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ ଦେଖାଯାଉଛି। ଆଉ କାହିଁକିନା ପାଣି ସବୁବେଳେ ସ୍ପ୍ରେ ହେଉଛି ଗଛରେ, ସେଥିପାଇଁ ଗଛ ମରିବାର ନାହିଁ। ଆଉ ନୂଆ ଗଛ ଲଗା ହେଇଛି, ଯେଉଁଗୁଡ଼ା ବି ମରିଯାଇଛି। ଭାଉଜ କହୁଥିଲେ, ଯାହା କହିଲେ ନୂଆ ଗଛ ସବୁ ଲଗା ହେଇଛି। ଆଉ ସେମାନେ ତାଙ୍କ ଘର ପାଖରେ ଏଇଟା ଯେହେତୁ, ସେ ଟିକେ ଯେତେବେଳେ ପାରିଲେ ସେତେବେଳେ ଟିକେ ଟିକେ ପଳେଇ ଆସନ୍ତି ପୁଅକୁ ଧରିକି। ଆଉ ଏଇଟା ତାଙ୍କଠୁ ପାଖରେ। ତ ଏଠି ଆମେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ଏଠି ପାଖରେ ମୋ ମାଉସୀ ଘର, ତାପରେ ମାନେ ଝାରସୁଗୁଡ଼ାରେ ମାଉସୀ ରହୁଛନ୍ତି। ତାଙ୍କର ଏଠି ଘର ଫର କରିକି ପୁରା ରହିଛନ୍ତି ବହୁତ ବର୍ଷ କାଳୁ। ମାନେ ମୋ ମା ଯେତେବେଳେ ମ୍ୟାରେଜ୍ ବି କରିନଥିଲା, ସେବେଠୁ ଯାଇକି ମଉସା ଆମର ଯିଏ, ସେ ଝାରସୁଗୁଡ଼ାରେ ରହୁଥିଲେ। ସେ ସେଠି ଗୋଟେ ମେଡ଼ିକାଲରେ କମ୍ପାଉଣ୍ଡର ଥିଲେ। ସୋ ସେଠି ସେ ଜାଗା ଫାଗା କିଣିକି ତାଙ୍କର ସେଠି ସେଟେଲ୍ ହେଇଯାଇଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି। ତ ତାଙ୍କ ଘରକୁ ଯିବା। ଆଉ ତାଙ୍କର ଘର ତ ଆପଣମାନେ ଦେଖିବେ, ତାଙ୍କର ବହୁତ ସାରା ଭଡ଼ା ଦେଇଛନ୍ତି ଘର, ପୁରା ଗୋଟେ ସାଇଡ଼୍ ଭଳି କହିବାକୁ ଗଲେ ଭଡ଼ା ଦେଇଛନ୍ତି ବହୁତ ସାରା ଜାଗାରେ। ଆଉ ଏଠି ଆମର ମିଷ୍ଟିକି ଦେଖିପାରୁଥିବେ, ଏଠି ଆମର ଖେଳା ହେଉଛି, ମିଷ୍ଟିକି ଖେଳଉଛନ୍ତି। ଆଉ ପାର୍କ ଯେହେତୁ ଆସିଛୁ, ସବୁ ଗୁଡ଼ାକରେ ଟିକେ ବୁଲାବୁଲି କରିଦେଇକି ଯିବୁ। ତାପରେ ଆପଣମାନେ ମାର୍କେଟ ଯିବା, ମାର୍କେଟ ବି ଆହୁରି ଯିବାର ଅଛି। ଝାରସୁଗୁଡ଼ା ରାତିରେ ପୁରା ମାର୍କେଟଟା ଯାକ ବୁଲିବା। ତ ଏଇଠି ଆମର ସାହିଲ, ବବଲୁ ସବୁ ଦେଖିଲେ କେତେ ସୁନ୍ଦର ବୁଲୁଛନ୍ତି ସେମାନେ, ଆଉ କେତେ ବହୁତ ସାରା ଖୁସି, ବାବା ବହୁତ ଖୁସି ସେମାନେ। ଆମେ ବି ଢେର ସାରା ଖୁସି ଥିଲୁ ଆଉ ବହୁତ ସାରା ମସ୍ତି କରିଛୁ, ବହୁତ ସାରା ମସ୍ତି କରିଛୁ। ଆଉ ଯେହେତୁ ଖରା ଟିକେ ଥିଲା, ତ ସେଇଥିପାଇଁ ବି ଇଏ ଲାଗୁଥିଲା, ବଟ୍ ସନ୍ଧ୍ୟାବେଳ ହେଇଥିଲେ ଫୁଲ୍ ମସ୍ତି ହେଇଥାନ୍ତା। ବଟ୍ ଯେହେତୁ ଆମର ସେଇଟା ତ ଘର ନୁହେଁ ଯେ ଆମେ ଆମ ଇଚ୍ଛା ଅନୁସାରେ ଯିବୁ। ସୋ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ବହୁତ ସାରା ଢେର ସାରା ଦେଖନ୍ତୁ, ସବୁ ତିନି ମୂର୍ତ୍ତି ଯାକ ସେଠି ଖେଳୁଛନ୍ତି। ୟାକୁ ଆପଣ ଦେଖନ୍ତୁ, ଓ ବାବା, ଇଏ ତ ପୁରା ମାନେ ତାକୁ ଏଇଟା ଶିଖା ହେଉଛି କେମିତି ସେଠି ଯିବ। ଏଇଟାକୁ ଧରିକି ତାକୁ ପଛଆଡ଼ୁ ଠେଲି ଦିଆହବ, ତାପରେ ସେ ମୁଣ୍ଡକୁ ପଳେଇ ଆସିବ। ତାକୁ ଏଇଟା ତା ମାମୁଁ ଶିଖଉଛି, ଏଇଟା ତା ହାଇଟ୍ ବଢ଼ିବ, ଇଏ କରିବ। ସେ କହୁଛି ଆମ ଘର ଏଇଠି ହେଇଥିଲେ ମୁଁ ଡେଲି ଆସିଥାନ୍ତି, ଏମିତି କହୁଛି। ତ ତାକୁ ପଛ ଆଡ଼ୁ ଠେଲି ଦେବେ ନା କ'ଣ, ତାପରେ ସେ ମୁଣ୍ଡରୁ ସେ ମୁଣ୍ଡକୁ ଯିବ। ମୁଁ ତାକୁ ଏଇଟା ଟିକେ କ୍ୟାପଚର୍ କରିଥିଲି, ଆପଣମାନେ ଦେଖନ୍ତୁ। ସେ ଡରୁଛି ଆକ୍ଚୁଆଲି, ତାକୁ ପଚାରୁଛି ମୁଁ ଯିବି ନା ଯିବିନି, ଏମିତି ଖାଲି ପଚାରି ହେଉଛି ସବୁବେଳେ। ତ ଏମିତି ଖସି ଆସିଥାନ୍ତା, ସିଏ ଆସିପାରିଲାନି, ତାକୁ ପୁଣି ତାକୁ ପେଲିବେ ଧରିକି। ଆଉ ଏମିତି ସେ ମୁଣ୍ଡରୁ ସେ ମୁଣ୍ଡରୁ ଆସିବ। ସେ ସବୁବେଳେ କହେ ଆମ ଘର ହେଇଥିଲେ ମୁଁ ଡେଲି ଆସିକି ପାର୍କରେ ଏକ୍ସରସାଇଜ୍ କରନ୍ତି, ମୋ ହାଇଟ୍ ବଢ଼ନ୍ତା। ହାଇଟ୍ ତାର ଟିକେ ବେଶୀ ବଢ଼ୁନି ନା, ଏପଟେ ସିଧା ବସି ପଡ଼ିଛି, ଦେଖିପାରୁଥିବେ। ଆଉ ଆମ ଯେଉଁ କ'ଣ କହିଲେ, ଆମେ ତ ବୁଲାବୁଲି କରୁଛୁ ଏବେ। ଆଉ ଏଠି ଆମର ଟାଇମ୍ ବହୁତ ଗୁଡ଼ାଏ ଏଠି ଇଏ ହେଲା, ମାନେ ବୁଲାବୁଲିରେ। ଆଉ ଟିକେ ରିଲ୍ସ ବି ବନେଇ ଦେଇଛୁ, ଆଉ ବହୁତ ହି ସୁନ୍ଦର ଲାଗିଲା। ରିଲ୍ସ ଫିଲ୍ସ ଟିକେ ବନେଇ ଦେଇକି କହିଲୁ ଯିବା। ଆଉ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଉ ମିଷ୍ଟି ବି ସାରା ଏନ୍ଜୟ କରିଛି, ମାନେ ସବୁ ଦୋଳିରେ ବସିଛି ସେ। ନାଇଁ କ'ଣ ମିଷ୍ଟି ମାମା? ଦେଖିଲ ନାଣ୍ଡି, ନାଣ୍ଡି ପୁରା ଆମର ବୁଲୁଛି। ଆଉ ଆମର ବଣ୍ଟି କ'ଣ, ବବଲୁ ସମସ୍ତେ, ମାନେ କେଉଁ ଦୋଳିରେ କିଏ ବସିନାହାନ୍ତି ବୋଲି ସେମିତି ମାନେ ନାହିଁ, ସବୁ ଦୋଳିରେ ସେମାନେ ବସିଛନ୍ତି। ଆଉ ମିଷ୍ଟି ମା ଯେଉଁଥିରେ ଆମର ବସିଛି, ସେଇଥିରେ ବି ଆମେ ବସିଲୁ, ଭାଉଜ ମୁଁ ଆମେ ବସିକି ସେଥିରେ ଟିକେ ଟିକେ ଦୋଳି ଖେଳିଲୁ। ତାପରେ ତ ଆମେ ଯିବା ଆଉ ମାଉସୀ ଘର। ଆଉ ସୋ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ବହୁତ ସାରା ଏବେ ଖେଳାଖେଳି କରିଚାଲିଛୁ ଛୁଆମାନଙ୍କ ସହିତ। ତାପରେ ଆମେ ଏଠି ଦୋଳି ଖେଳୁଛୁ। ଭାଉଜ, ସାନ ଭାଉଜ, ମୁଁ ଆଉ ବଡ଼ ଭାଉଜ ଛୁଆମାନଙ୍କୁ ଧରିକି ସେଠି ବୁଲଉଛନ୍ତି ଦୋଳିରେ। ସୋ ଆମେ ଏବେ ଯିବୁ ମାଉସୀ ଘରକୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଦେ ଟିକେ ଛୁଆରା ଚଲଉ ତୁ।
ଜଣେ ଜଣେ ଆଗ କିଏ ଆଗ ଯିଏ ତାକୁ ଛାଡ଼ିଦେ, ସାହିଲକୁ ଆଗ ଦେଇଦେ। ସେ ବସୁ, ସାହିଲ ଆଗ ବସୁ, ତାକୁ ବଇବୁ। ତୁ ବଇବୁ ରହ, ସେ ପଇସା ଗୁଡ଼ ପାଉନି।
ଗୋଡ଼ ବାଜିବ, ଗୋଡ଼ ପାଉନି ତ କଣ ମାରିବ ତମେ?
ଆଉ ଟିକେ ଆଗକୁ ଆଗକୁ ବସେଇ ଦିଅ, ଆଉ ଟିକେ ଆଗକୁ ବସେଇ ଦିଅ ତାକୁ
ଇଆଡ଼କୁ ଗୋଡ଼ ଦିଅ ଗୋଟେ। ସାଇକେଲ ମାରେ, ଗୋଡ଼ ଦେ, ଏପଟେ ଦେ ଗୋଡ଼ ମାର।
ଆଗକୁ। ଆରେ ମୋ ଗୋଡ଼ଟା ପାଉନି।
ଆରେ ପାଉନି।
ସିଧା କର, ସିଧା ସିଧା କର।
ଆଉ ବବୁଲୁ, ତୋ ଗୋଡ଼ କଣ ପାଇବ ଯେ?
ସିଏ କିନି ହେଲାଣି।
ଓ ଲୋ, ଛାଡି ଦିଅ ତାକୁ।
ପାଣି ପିଇବ? ପାଣି ଟିକେ ପିଇଦଉନ, ଏଠି ଅଛି। ଖେଳିବା ପାଇଁ ସିଏ
ହେଲା, ତୋ ପାଳି ସଲା, ଛାଡ଼େ ଛାଡ଼େ।
ସିଏ ପଛଆଡେ
ମିଷ୍ଟର ପଛଆଡ଼େ ଖାଲି ବସେଇ ଦିଅ। ନାଇଁ ମ, ଛାଡ଼ିବ କିଏ? ବସିଥାଉ ସେ, ବସିବ ପଛଆଡ଼େ। ଆଉ
ଧରୁଛି, ତା ହାତ ପାଇବନି।
ମିଷ୍ଟରକୁ ଡେଲି ପାର୍କରେ ଉଳେଇ ଉଳା ଦବ, ଡେଗା ହବ ପାର୍କ ନେଲେ।
ଛାଡ଼େ, ହାତ ମାନି ହେଡ଼େ ବବୁଲୁ।
ଏ ଦେଖିକି ପଡିବ ବା ମୁଣ୍ଡିଆ। ଏପଟେ ପଡିଯିବ। ଝାଳ ଖାଲି ବାହାର।
ଆସ।
ହୁଁ। ଏ ସାଇଲେ ହାତ ଚାପି ହବ।
ସୋ ଏବେ ଆପଣମାନେ ଦେଖିପାରୁଥିବେ, ଆମର ପାର୍କ ବୁଲାବୁଲି ସରିଲା। ତ ଏବେ ଆମେ ଯାଉଛୁ। ଆକ୍ଚୁଆଲି ସବୁଆଡ଼େ ଚାଲିଛି ଏବେ ନବରାତ୍ରି ଟାଇମ୍ ଚାଲିଥିଲା। ତ ନବରାତ୍ରି ଟାଇମ୍ ଚାଲିଥିଲା ଯେହେତୁ ସବୁଆଡ଼େ ସବୁ ପତାକା ଫତାକା ସବୁଆଡ଼େ ମାରା ହେଇଥିଲା। ଆଉ ମାଉସୀ ଘର ବି ସବୁ ଉପବାସ କରୁଥିଲେ, ମାନେ ଦିନରେ ଗୋଟେ ଟାଇମ୍ ଖାଆନ୍ତି ଅରୁଆ ଭାତ, ଆଉ କିଛି ପିଆଜ ରସୁଣ କିଛି ବି ଖାଆନ୍ତିନି। ଆଉ ଚାଲିଥିଲା ନବରାତ୍ରି। ତ ସେଥିପାଇଁ ଏବେ ମାଉସୀ ଘର ଘରକୁ ଚାଲୁଛୁ ଆମେ। ମାଉସୀ ଘର ଘରକୁ ଗଲା ପରେ ସେଠି ମୁଁ ଆପଣମାନଙ୍କୁ ଦେଖାହେଉଛି। ଆଉ ନିହାତି ସବୁବେଳେ କନେକ୍ଟ ହେଇକି ରୁହନ୍ତୁ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ବହୁତ ହି ସୁନ୍ଦର ଆସିବ, ଆପଣମାନେ ଦେଖିବା ପାଇଁ ଜମା ଭୁଲିବେନି। ୱେଟ୍ କରିକି ଥାଆନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଏଇ ଗୁଲେଇଟା ବୁଲିକି ଏପଟକୁ ପୁଣି ଯିବା ଉପରକୁ। ହେଇ ଗୁଲେଇ ପଟୁ ଉଠ, ମୂର୍ତ୍ତି ଫୂର୍ତ୍ତିରେ ଅଛି।
ଘୁମୁଛୁ କଣ ପାଇଁ? ଏଇଠି ତ ବୁଲି ପଡିଥାନ୍ତା, ଆମେ ଘୁମୁଛୁ ସେଇଟା କଣ ପାଇଁ?
ଏଠି ବୁଲିଗଲେ ଧକ୍କା। କୋଉ ପଟେ ଯିବା? ଏଇ ଭିତର ପଟେ, ତଳେ ତଳେ ପଟେ, ସପଟରେ କି ସିଧା ସିଧା ଯିବା? ଆଁ, ଯୋଉ ପଟେ ବୋଲି ଏଇ ପଟେ ଯିବା ଭାରି କି ଏ ତଳେ ଯୋଉ ଯାଆନ୍ତି।
ଏଇଠି ପୁରା ରସ୍ ପ୍ରବଳ।
ନୂଆ କପାଳେ ଏଇଠି ଯୋଉ ଶ୍ରୀଲେଦର ଏପଟେ ଏଇପଟେ ପ୍ରାୟ ଖାଲି ହେଇ ଦି ବ୍ରାଣ୍ଡ କହିଲେ ଏଇଟା ଗୋଟେ ଅଛି।
ହଁ, ଏଇ ମନ୍ଦିରକୁ ତ ଆମେ ଆସୁ, ଏଇ ଯୋଉ ଷ୍ଟେସନ ପାଖ ଏଟା ନାଇଁ କି ମନ୍ଦିର?
ହେଟା ଆଉ ଗୋଟେ, ହେଟା ରୋଡ ଉପରେ ଗଲାବେଳକୁ।
ଏଟା ନୁହେଁ କି? ଏଇଟା।
ସୋ ଏବେ ଆମେ ଫାଇନାଲି ଆସିଗଲୁ ମାଉସୀ ଘର। ତ ମାଉସୀ ଘର ଏଣ୍ଟ୍ରି ଗେଟ୍। ତାଙ୍କର ବି ଆହୁରି ଘର କାମ ବୋଧେ ଚାଲିଛି, ଆହୁରି ଚିପ୍ସ ଗଦା ହେଇଛି। ଛୋଟବେଳେ ଆସିଥିଲି, ଛୋଟବେଳେ ମାନେ ବହୁତ ଛୋଟ ଥିଲି ଯେ ଆସିଥିଲି। ତାପରେ ମୁଁ କଲେଜ ପଢ଼ିଲା ଟାଇମ୍ରେ ଥରେ ଆସିଥିଲି, ବୁଲିକି ଯାଇଥିଲି।
ବୁଲୁଣି ବେଶୀ ବକନି, ତାଙ୍କର ଇଏ ଅଛି।
ଏବେ ତ ଘର ଫର ବହୁତ ସାରା ଚେଞ୍ଜିଂ ବି ହୋଇଗଲାଣି। ଏଗୁଡ଼ା ସବୁ ଯାହା ଘର ଦେଖିବେ, ସବୁ ଗୁଡ଼ାକ ସେ ଭଡ଼ା ଦେଇଛନ୍ତି। ଆଉ ସେ ଭିତରକୁ ପଛପଟେ ବହୁତ ସାରା ଭିତରେ ଘର ଭଡ଼ା ଦେଇଛନ୍ତି।
ଏଇଟା ସେଦିନ।
ଆଉ କ'ଣ କହିବି, ଦୁଇଟା କୁକୁର ବି, ଦୁଇଟା କି ତିନିଟା କୁକୁର ତାଙ୍କର ତ ଆଗରୁ କୁକୁର ରଖିଥିଲେ, ବଟ୍ ତାଙ୍କ କୁକୁର ମରିଗଲା ପରେ ସେ ଆଉ କୁକୁର ରଖୁନାହାନ୍ତି। ତାପରେ ଅଲଗା କୁକୁର ବାହାରିଆ ଦୁଇଟା ଅଛନ୍ତି। ପୁଅର ଜୋତାକୁ ନେଇଗଲେ। ପୁଅର ଜୋତାଟା ଟିକେ ଭେଲଭେଟ୍ ଟାଇପ୍ର, ତ ସେଇଟା କୁକୁଡ଼ା ଛୁଆ ଭାବିକି ପୁଅର ଜୋତାଟାକୁ ନେଇକି ବାରିଆଡ଼େ ସେମାନେ ପଳେଇଗଲେ। ପୁଅ ଯେଉଁ ଜୋତାଟା ପିନ୍ଧିଛି ଦେଖିପାରୁଥିବେ, ସେଥିରୁ ଗୋଟେ ନେଇଯାଇଛନ୍ତି। ସେଠୁ ଲୋମ ଫୋମ ସବୁ ଟାଣି ଟୁଣାକି ସେ ବାରିପଟେ ସବୁ ପକେଇ ଦେଇଥାନ୍ତି। ତ ଆମେ ଯାଇଥିଲୁ ବୁଲିବା ପାଇଁ ସାନ ଭାଉଜକୁ ମୁଁ। ତ ଇଣ୍ଟରେଷ୍ଟିଂ କଥା, ସେପଟେ ଯାଇକି ଦେଖିଲି ମୁଁ କ'ଣ ଏଇଟା ସବୁ ରମ୍ପାରମ୍ପି ଚାଲିଛି। ସେଇଥିପାଇଁ ତାକୁ ପୁଣି ଧରିକି ଆସିକି ସଫା କଲି।
ଏଇ ଯାଇଛନ୍ତି ଟିକେ ଏଇ ପାଖକୁ ଯାଇଛନ୍ତି। ମୁଁ କହିଲି ଆସିବେ ଯେ, ସେଠୁ କହିଲେ ଆମେ ତ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଆଉ ବସ। ଆଉ ଝିଅ କୁଆଡ଼େ ଗଲେ? ନମସ୍କାର।
କିଛି ସବୁ ନଡ଼ି ଧର।
ହେଲା ହେଲା ହେଲା।
ହଁ ଯେ।
ତାକୁ ବନ୍ଦ କରିନା ଟିକେ ମଡିଫାଇ କରିଦି।
ତମେ ତ ଆସୁନ, ଖାଲି ଖାଲି ନମସ୍କାର କରିଦେଲେ ହେଇଯାଉଛି।
ଟିକେ ମଡିଫାଇ କରିଦିଅ ସିଧା ସିଧା।
ଚାଲ ବସ। ଓହୋ,
ହଉ, ଚାଲ ଆଉ।
ହଁ, ପାଣି ବନଉଛି।
ଚାଲ ଚାଲ ଚାଲ।
ଚା କରିବା ନା କଣ? ଚା ପିଇବେ? ଚା କିଏ ପିଇବେ?
ସେ ପିଇବେ ସେମାନେ।
ଲେମ୍ବୁ ପାଣି ପିଇବେ କି?
ନମସ୍କାର।
ଝିଅ ନାନୁ ହେଇଗଲେ କି?
ନାଣ୍ଟ କରିଦିଆଯାଇଛି।
ଓ ଯୋଉ ଏଇଟା ତାରିଣୀ ଯୋଉ ହେଇକି ଏଇଠି
ଏ ପାତ୍ର ପାତ୍ର।
ପାତ୍ରପଡ଼ାର।
ହଉ ଯାଅ ଯାଅ।
ସେ ଖାଲି ଚାଲିବ।
ସୋ ଏଇଠି ସମସ୍ତେ ଆମେ ବସି ପଡ଼ିଛୁ। ତାପରେ ମାଉସୀ ବି ପଳେଇ ଆସିଲା ଆଉ ଭାଉଜ ଆମକୁ ଦେଇ ଦେଇଥିଲେ ଲେମ୍ବୁ ପାଣି ବନେଇ ଦେଇଥିଲେ। ତାପରେ ଆମକୁ ଚା ବନେଇକି ଦେଇଥିଲେ।
ଛାଡ଼ିକି।
ପୁଣି ଆମର ମିଠା ଫିଠା କିଛି ଖାରା ଜିନିଷ, ମାନେ ବରା ଫରା, ପକୁଡ଼ି ଏସବୁ ବନେଇକି ବି ଦେଇଥିଲେ। ତ ଦେଖନ୍ତୁ, ଏଗୁଡ଼ା ହେଉଛି ତାଙ୍କ ରୁମ୍ ଗୁଡ଼ାକ। ତ ହଁ, ମୋତେ ବନେଇକି ଦେଖାଉଥିଲେ ତାଙ୍କ ଘର ଆଡ଼ୁ। ତ ଏଇଟା ବାହାର ହଲ୍ଟା ତାଙ୍କର ଯାହା ପଡ଼ିଛି। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି ନା, ଆମେ ଏବେ ବାହାରିକି ଯାଉଛୁ। ଆମର ତ ଖିଆପିଆ ସବୁ ସରିଲାଣି। ଆଉ ମାଉସୀ ପୁଅ ଥିଲା, ମାଉସୀ ଆଉ ମାଉସୀ ପୁଅ ମାନେ ସେ ତ ଫାଷ୍ଟ କି ଆପଣମାନେ ଦେଖିଲେ, ସେ ହେଉଛନ୍ତି ମୋ ମାଉସୀ ବୋହୂ, ସାନ ବୋହୂ। ତାଙ୍କ ବଡ଼ ବୋହୂ ଇଏ ହେଉଛନ୍ତି ତାଙ୍କ ନାତୁଣୀ ଦୁଇଟା, ବଡ଼ ବୋହୂର ପୁଅ ଝିଅ ଦୁଇଟା। ତ ତାଙ୍କ ଘରୁ ବୁଲାବୁଲି ସାରିଲୁ। ଆଉ ଭାଉଜଙ୍କୁ ସେମାନଙ୍କୁ ତ ଦେଖେଇ ପାରିଲିନି। ମାଉସୀ ଆଉ ଭାଉଜ ସବୁ ଆସିଲା ପରେ ସବୁ କଥାବାର୍ତ୍ତା ହେଇଗଲୁ। ତ ସେଥିପାଇଁ ଆଉ କିଛି ବି ଆପଣମାନଙ୍କୁ ଭିଡ଼ିଓ ଆଉ ଦେଇ ମାନେ ଦେଖେଇ ନଥିଲି। ତ ଆମେ ସେଠୁ ପଳେଇ ଆସିଲୁ, କାହିଁକିନା ରାତି ହେଇଗଲା ସେଇଠି ଆମକୁ ରାତି ହେଇଗଲା, ସରି। ତ ଏବେ ଆମେ ପଳେଇ ଆସିଲୁ ମାର୍କେଟ। ଟିକେ ମାର୍କେଟରେ ବୁଲାବୁଲି କରିକି ଘରକୁ ଗଲାବେଳକୁ ରାତି 10 ବାଜିଯିବ। ତ ଏବେ ଆମେ ଯାଇଛୁ V2। V2 ଗଲେ ମାନେ ଦେଖିବା ପାଇଁ ଗଲୁ ଭିତରକୁ ଟିକେ। ଆହୁରି ମାନେ ଯିବା ପାଇଁ ଅଲଗା ଇଏରକୁ ଭଲ ଇଚ୍ଛା ଥିଲା, ବଟ୍ କ'ଣ କରିବୁ, ଟାଇମ୍ ଆଉ ଆମକୁ ମିଳିଲାନି। ମୁଁ ଭାବିଥିଲି ଝାରସୁଗୁଡ଼ା ଗଲା ମାନେ ମୋର କିଛି ଇଏ ଜିନିଷ ଆଣିବି, ଯେଉଁଟାକି ଆମର ଟେଲରିଂ ମାନଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ାକ ସବୁ ମିଳେ, ସେସବୁ ଜିନିଷ ସେଠି ଟିକେ ଶସ୍ତା ମିଳୁଥିଲା। ତ ଭାଉଜ କହୁଥିଲେ ପରି ଶସ୍ତା ମିଳୁଛି ବୋଲି, ତ ସେଇଗୁଡ଼ା ଆଣିବା ପାଇଁ ଇଚ୍ଛା ଥିଲା। ବଟ୍ ଦୋକାନ ଗୁଡ଼ାକରୁ ସବୁ କିଣାକୁଣି କରିକି ଆଣିଲା ବେଳକୁ ସେ ଦୋକାନ ବନ୍ଦ ହେଇଗଲା ଜଲ୍ଦି। ତ ସେଥିପାଇଁ ସେ ଦୋକାନରୁ ଆଉ କିଛି ଆଣିପାରିଲିନି। ତ ଅଲଗା ଦୋକାନକୁ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ତ ଆମର ଦେଖିଲୁ, ବଟ୍ କିଛି ଚଏସ୍ ହେଲାନି, ସେଥିପାଇଁ ଆମେ ଏଠୁ କିଛି ଆଣିଲୁନି। ଖାଲି ବୁଲିକି ଆସିଲୁ, ଖାଲି ବୁଲି ବୁଲାକି ଆସିଲୁ। ଦେଖିପାରୁଥିବେ ସବୁ ଡ୍ରେସ୍ ଫ୍ରେସ୍ ଯାହା ଅଛି। ଆଉ କ'ଣ ହେଲେ ତ ଆମେ ଆଣିବୁ, ସବୁ ଜିନିଷ ତ ଆମେ ନେଇକି ଯାଇଛୁ, ଆଣିବୁ ଆଉ କ'ଣ, ଖାଲି ଦେଖିକି ଯିବା କଥା। ଯାଇଛୁ ଯେହେତୁ ଟିକେ ବୁଲିକି ଆସିବା କଥା। ଆଉ ତ ଏଠି ଦେଖିଲୁ, ଟିକେ ବୁଲାବୁଲି କରିଲୁ। ତାପରେ ଆମର ସେମିତି କିଛି ଚଏସ୍ ହେଲାନି। ସୋ ସେଇଥିପାଇଁ ଆମେ ସେଠୁ ଆଜିକାଲି ସବୁ ମାନେ ସପିଂ ମଲ୍ ଗୁଡ଼ାକ ତ ଆପଣମାନେ ଜାଣିଛନ୍ତି, ଛୁଆମାନଙ୍କ ପାଇଁ ଖେଳନା, ଲେଡ଼ିଜ୍ମାନଙ୍କ ପାଇଁ ଇୟରିଂ, ବ୍ୟାଙ୍ଗଲ୍ସ, ଏସବୁ ଜିନିଷ ହିଁ ବହୁତ ସାରା ରହୁଛି। ତ ସେଇଥିପାଇଁ ଆମର ଛୁଆମାନଙ୍କୁ ଆମେ ସେ ସେକ୍ସନକୁ ନେଉନଥିଲୁ ଜମା। ଏପଟେ ଏପଟେ ସାଇଡ଼୍ ସାଇଡ଼୍ ହେଇକି ଆମେ ପଳେଇ ଆସିଲୁ। ଛୁଆମାନେ ଏଇ ଗୁଡ଼ାକରେ ନା ଛୋଟ ଛୋଟ ଖେଳନା ବି ବହୁତ ସାରା ରେଟ୍। ତ ଦେଖିପାରୁଥିବେ, ଏଇ ଦୋକାନଟାକୁ ଆମେ ଯାଇଥିଲୁ ଏବେ। ତା ଫ୍ରଣ୍ଟରେ ଆସିକି ବସିଥିଲୁ। ତାପରେ ଆମେ ଯିବା ଏଠିକି ଯିବା, ଏସବୁ ସୋରୁମ୍କୁ ଯିବା। ଏଇଟା ହେଉଛି ଆମର, ମନେ ପଡ଼ୁନି ମୋର ଏଇ ସୋରୁମ୍ଟା। ତ ଏ ସୋରୁମ୍ଟା ଏବେ ଆମର ନୂଆ ଅନୁଗୁଳରେ ଖୋଲିଲାଣି। ଆମେ ଅନୁଗୁଳରେ ଏବେ ଯାଇଥିଲୁ, ସେ ଭିଡ଼ିଓ ବି ପରେ ଆସିବ, ଆପଣମାନଙ୍କୁ ଦେବି ମୁଁ। ଏଇ ସୋରୁମ୍କୁ ଗଲୁ, ଏଇଠୁ ଟିକେ ବାଛାବୁଛି କଲୁ କ'ଣ ଟିକେ। ଭାଇ ତା ପାଇଁ ସାର୍ଟ ବାଛୁଥିଲା, ତ ସ୍ପଟିଂ ଟାଇପ୍ର ଯେଉଁ ସାର୍ଟ ଗୁଡ଼ାକ, ସୋ ସେଗୁଡ଼ାକ ସେ ବାଛାବୁଛି କରୁଥିଲା। ତ ଆମେ ବି ସାନ ପୁଅ ପାଇଁ ଆକ୍ଚୁଆଲି ଆମର ନୂଆ ଡ୍ରେସ୍ କିଣିବାର ଥିଲା, କାହିଁକିନା ସାନ ପୁଅକୁ ଯେହେତୁ ଚୁଟି ପକେଇବୁ ଆମେ ସମଲେଇ ମନ୍ଦିରରେ, ସେ ସେଇଥିପାଇଁ ବାବା ପାଇଁ ଆମର ଡ୍ରେସ୍ କିଣିବାର ଥିଲା। ତ ଏବେ ଆମେ ଯାଉଛୁ। ଦେଖିଲେ ଆମ ଟୁଗୁରୁ ସବୁଆଡ଼େ ବବୁଲୁଟା ଆମର ଚାଲି ଚାଲି ଯାଉଛି, କେଉଁଠି କାଖ ହେବା ପାଇଁ କେଉଁଠି ବି ସେ ଖୋଜେନି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଠୁ ଆମେ ଗଲା ପରେ ରାତି 10ଟା ପାଖାପାଖି ହେଇଯିବ। ତ ଆମେ ଘରେ ପଖାଳ ମୁଠେ ମୁଠେ ଖାଇଦେବୁ, ଭଜା ଫଜା ବନେଇ ଦେଇଥିଲେ ଭାଉଜ। ପଖାଳ ଫଖାଳ ଖାଇଦେଇକି ଆମେ ଟିକେ ରାତିରେ ଶୋଇପଡ଼ିଲେ ସକାଳୁ ପୁଣି ଥରେ ଦେଖାହେବା। କିଛି ଫଟୋ କ୍ଲିକ୍ କରିଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ଲାଗିଲା ଫଟୋ ଗୁଡ଼ାକ ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଛି, ନିହାତି ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିଦେବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି।